ଯଦି ଆପଣଙ୍କୁ ତନ୍ତ୍ରମନ୍ତ୍ର କ'ଣ ଜଣା ନାହିଁ ଅଥବା ତନ୍ତ୍ରମନ୍ତ୍ରର ଜଟିଳ ତତ୍ତ୍ୱକୁ କରିବା ଆପଣଙ୍କ ପକ୍ଷରେ ସମ୍ଭବ ନୁହେଁ, ମାତ୍ର ଆପଣ କାହାକୁ ତନ୍ତ୍ର ସମୂହିତ ବଶୀଭୂତ କରିବା ପାଇଁ ଚାହାନ୍ତି ଏବଂ ମାତା ଲକ୍ଷ୍ମୀଙ୍କୁ ଆକର୍ଷିତ କରିକି ଧନଧାନ୍ୟରେ ଉନ୍ନତି କରିବା ପାଇଁ ଚାହାନ୍ତି, ଈର୍ଷାଳୁ ଶତ୍ରୁମାନଙ୍କୁ ଦମିତ କରି ରଖିବା ପାଇଁ ଚାହାନ୍ତି, ତେବେ ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ପ୍ରଦତ୍ତ ଉପାୟଟିକୁ ଅନୁସରଣ କରନ୍ତୁ। ଆପଣଙ୍କର ଏ ସମସ୍ତ ସମ୍ଭବ ହୋଇପାରିବ। କେବଳ ଏକ ବୃକ୍ଷକୁ ଆପଣମାନେ ସାମାନ୍ୟ ବିଧିମତେ କୌଣସି ମନ୍ତ୍ରର ପ୍ରୟୋଗ ନ କରିକିରି ନେଇ ଆସିବାର ଅଛି ଏବଂ ଏହାର ଚମତ୍କାରିତାକୁ ଦେଖିବାର ଅଛି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କ ଜୀବନରେ ସେଭଳି କୌଣସି ଜଟିଳ ଦୁଃଖ, କଷ୍ଟ, କ୍ଲେଶ ଲାଗିକି ରହିଛି, ଆପଣ କାହାକୁ ତନ୍ତ୍ର ସମୂହିତ ବଶୀଭୂତ କରିପାରୁନାହାନ୍ତି, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ସେ ସମସ୍ତ ଆଶା ପୂର୍ଣ୍ଣ ହୋଇପାରିବ। ଯଦି ଚାକିରି ବୃତ୍ତିର ଅଭାବ ଆଜି ପର୍ଯ୍ୟନ୍ତ ଥାଏ କିମ୍ବା ବାଣିଜ୍ୟ ବ୍ୟବସାୟରେ ସେଭଳି ଆଶାତୀତ ଲାଭ ହେଉନଥାଏ, ଏ ସମସ୍ତ ସମ୍ଭବ ହୋଇପାରିବ ଏହି ଚମତ୍କାରୀ ତନ୍ତ୍ରୋକ୍ତ ବୃକ୍ଷ ଦ୍ୱାରା, ଯାହାକି ମୁଁ ଆଜି କ୍ଷୁଦ୍ର ଭିଡ଼ିଓରେ ଆପଣଙ୍କର କଲ୍ୟାଣାର୍ଥେ ସେୟାର କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ଏବେ ଆସୁ ନଜର ପକାଇବା ଏହି ସହଜ ତନ୍ତ୍ର ସମୂହନ ବଶୀକରଣ, ମାତା ଲକ୍ଷ୍ମୀଙ୍କର ତୀବ୍ର ଆକର୍ଷଣ ସାଙ୍ଗକୁ ସମସ୍ତ ଗ୍ରହ ତତ୍ତ୍ୱକୁ ଶାନ୍ତ କରିବା, ରାହୁ, କେତୁ, ଶନିଙ୍କ ଭଳି କ୍ରୂର ଭୟଙ୍କର ଗ୍ରହ ଚକ୍ରରୁ ରକ୍ଷା ପାଇବା ସହ କଠିନ ରୋଗ କଷ୍ଟରୁ କିଭଳି ଆପଣମାନେ ଉଦ୍ଧାର ପାଇପାରିବେ। ଏହାପରେ ଯେଉଁ ସରଳ ତନ୍ତ୍ରୋକ୍ତ ବିଧାନଟି ଅଛି, ତାକୁ ଏଠି ଆପଣ ଭଲ ଭାବେ ଶୁଣି ନିଅନ୍ତୁ। ଆପଣମାନେ ଏ ସମସ୍ତ ଚମତ୍କାର କରିପାରିବେ ଏହି ବୃକ୍ଷ ଦ୍ୱାରା, ଯେଉଁ ବୃକ୍ଷର ନାମ କି ସତ୍ୟାନାଶୀ ଏବଂ ଅନ୍ୟ ଅର୍ଥରେ ବ୍ରହ୍ମଦଣ୍ଡୀ ମଧ୍ୟ କୁହାଯାଏ। ବ୍ରହ୍ମାଙ୍କର ସୃଜନ କାଳରେ ଏହାକୁ ବ୍ରହ୍ମା ମାନବ ଜାତିର କଲ୍ୟାଣ ନିମନ୍ତେ ପୃଥିବୀରେ ସଂସ୍ଥାପିତ କରିଥିଲେ, ସେଥିପାଇଁ ଏହାକୁ ବ୍ରହ୍ମଦଣ୍ଡୀ କୁହାଯାଏ ଏବଂ ସମସ୍ତ ଅମଙ୍ଗଳ ତତ୍ତ୍ୱର ନାଶ କରୁଥିବାରୁ ଏହାକୁ ସତ୍ୟାନାଶୀ ମଧ୍ୟ କୁହାଯାଏ। ଏହି ବୃକ୍ଷଟି ଆପଣଙ୍କର ସମସ୍ତଙ୍କର ଦୃଷ୍ଟିରେ ନିଶ୍ଚିତ ଭାବରେ ପଡ଼ିଥିବ, କାରଣ ଏହି ବୃକ୍ଷଟି ସର୍ବତ୍ର ବିଦ୍ୟମାନ ଏବଂ ସହଜରେ ମଧ୍ୟ ମିଳେ। ଏହି ସତ୍ୟାନାଶୀ ବୃକ୍ଷର ବହୁତ ଗୁଡ଼ିଏ ଆୟୁର୍ବେଦିକ ପ୍ରୟୋଗ ମଧ୍ୟ ଅଛି, ଯାହାକି ମୁଁ ଆଉ ଏକ ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରିବି। ବହୁତ ଭୟଙ୍କର ବେମାରୀ କି ଏହି ସତ୍ୟାନାଶୀ ଭଲ କରିଥାଏ। ତେବେ ଏହି କ୍ଷୁଦ୍ର ଭିଡ଼ିଓରେ ମୁଁ କେବଳ ଏହାର ତନ୍ତ୍ରୋକ୍ତ ପ୍ରୟୋଗଟିଏ କହୁଛି, ଯାହା ମାଧ୍ୟମରେ କି ଆପଣଙ୍କ ଭିତରେ ସ୍ୱୟଂ ତନ୍ତ୍ର ସମୂହନ ବଶୀକରଣ କଳା ଉଦ୍ରେକ ହେବ। ମାତା ଲକ୍ଷ୍ମୀଙ୍କର ତୀବ୍ର ଆକର୍ଷଣ ଘଟିବା କାରଣରୁ ଆପଣଙ୍କ ଜୀବନରେ ସକଳ ଧନଧାନ୍ୟର ଉନ୍ନତି ହେବ। କୌଣସି ବର୍ଷ ବର୍ଷର ପୁରାତନ ଅବଦମିତ ଇଚ୍ଛା ମଧ୍ୟ ତତ୍କାଳ ପରିପୂର୍ଣ୍ଣ ହେବା ପାଇଁ ଲାଗିବ। ଫଳସ୍ୱରୂପ ଯଦି ଆପଣ ଚାକିରି ବୃତ୍ତିର ଅନୁସନ୍ଧାନ କରୁଥାନ୍ତି, ପାଉନଥାନ୍ତି, ଦେଖିବେ ଏହାରି ସହାୟତାରେ ଆପଣଙ୍କୁ ଚାକିରି ବୃତ୍ତି ପ୍ରାପ୍ତ ହୋଇପାରିବ। କିମ୍ବା ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଚାହୁଁଥିଲେ ତା ପାଇଁ ଯେଉଁ ସମସ୍ତ ସୁଯୋଗ ଏହା ସୃଷ୍ଟି କରିବ, ଅଥବା ବାଣିଜ୍ୟ ବ୍ୟବସାୟ କେଉଁଠି ଖୋଲିକିରି ବସିଥିଲେ ଏବଂ ଯଦି ଲାଭବାନ ହେଉନଥାନ୍ତି, ତେବେ ଆପଣଙ୍କର ଆଶାତୀତ ଲାଭ ହେବ। ଏଥିସହ ସବୁ ପ୍ରକାର ପ୍ରେମ ପ୍ରଣୟ ବିବାହରେ ଆପଣ ସଫଳତା ଲାଭ କରିବେ। କଠିନ ରୋଗ କଷ୍ଟ, ଋଣ କଷ୍ଟରୁ ମୁକ୍ତି ପାଇବେ। ଶତ୍ରୁମାନଙ୍କର ଦୌରାତ୍ମ୍ୟ, ଗ୍ରହଚକ୍ରର କ୍ରୂର ବନ୍ଧନ ଆପଣଙ୍କୁ କୌଣସି ହଇରାଣ କରିପାରିବ ନାହିଁ। ଆପଣଙ୍କର ସମସ୍ତ ମଙ୍ଗଳ କାମନା କରିବ ଏହି ସତ୍ୟାନାଶୀ ବୃକ୍ଷ। ଆପଣମାନେ ଏହି ବୃକ୍ଷଟିର ବିଷୟରେ ଅଧିକ କିଛି ଜାଣନ୍ତୁ ବା ନ ଜାଣନ୍ତୁ, ମୁଁ ଯାହା ଆପଣଙ୍କୁ ନିର୍ଦ୍ଦେଶ କରୁଛି ଆପଣ ତାକୁ ପାଳନ କରନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ଦୁଃଖ, କଷ୍ଟ, କ୍ଲେଶ ଜର୍ଜରିତର ଦିନ ସମାପ୍ତ ହୋଇଯିବ। ଆପଣଙ୍କର ମରୁଭୂମି ପରି ଶୁଷ୍କ ନିଥର ଜୀବନରେ ସବୁଜିମା ଖେଳିଯିବ, ପ୍ରାଣର ସଞ୍ଚାର ଘଟିବ, ଆପଣମାନଙ୍କର ଓଠରେ ହସ ନିଶ୍ଚିତ ଭାବରେ ଫୁଟିବ। କ'ଣ କରିବେ ଆପଣ ଏଥିପାଇଁ? ପ୍ରଥମେ ତିନି ଗୋଟି କୁଣ୍ଡକୁ ସଂଗ୍ରହ କରନ୍ତୁ। ଆପଣଙ୍କର କୁମ୍ଭାର ଭାଇମାନେ ଯିଏ ଅଛନ୍ତି, ତାଙ୍କଠାରୁ ମାଟି କୁଣ୍ଡ ତିନି ଗୋଟି ସଂଗ୍ରହ କରନ୍ତୁ, ଯେଉଁଥିରେ ଆପଣଙ୍କର ଫୁଲ ଗଛ ଲଗାଯାଏ। ଏଇଭଳି ଛୋଟ ଛୋଟ ମାଟି କୁଣ୍ଡକୁ ତିନି ଗୋଟି ସଂଗ୍ରହ କରନ୍ତୁ ଏବଂ ପ୍ରଥମ ମାଟି କୁଣ୍ଡକୁ ଆପଣମାନେ ଲାଲ ରଙ୍ଗରେ ରଙ୍ଗିତ କରନ୍ତୁ। ଦ୍ୱିତୀୟ ମାଟି କୁଣ୍ଡକୁ ଆପଣମାନେ ଧଳା ରଙ୍ଗରେ ରଙ୍ଗିତ କରନ୍ତୁ ଏବଂ ତୃତୀୟ ମାଟି କୁଣ୍ଡଟିକୁ ଆପଣମାନେ କଳା ରଙ୍ଗରେ ରଙ୍ଗିତ କରନ୍ତୁ। ଏଇଭଳି ଭାବରେ ତିନି ଗୋଟି ମାଟି କୁଣ୍ଡକୁ ତିନି ପ୍ରକାର ରଙ୍ଗରେ ରଙ୍ଗିତ କଲା ପରେ ସେଥିରେ ଆପଣମାନେ ମାଟି ଭରନ୍ତୁ ଏବଂ ଏଇ ସତ୍ୟାନାଶୀ ଗଛର ତିନି ଗୋଟି ବୃକ୍ଷ ଆପଣମାନେ ସଂଗ୍ରହ କରି ଆଣନ୍ତୁ। କୌଣସି ବୃକ୍ଷ ନିମନ୍ତ୍ରଣ ମନ୍ତ୍ରର ପ୍ରୟୋଗର ଆବଶ୍ୟକ ନାହିଁ। ଏହି ଗଛଟି ଆପଣଙ୍କର ସ୍ୱୟଂ ସିଦ୍ଧ ଅଟେ। କେବଳ ଆପଣମାନେ ତା ବୃକ୍ଷ ମୂଳରେ ଜଳାର୍ପଣ କରି ଅରୁଆ ଚାଉଳ, ଗୁଆ ଏବଂ ତିନି ଗୋଟି ଗଛ ମୂଳରେ ତିନି ଗୋଟି ଟଙ୍କିକିଆ ମୁଦ୍ରା ରଖି ଏବଂ ବୃକ୍ଷ ଦେବତାଙ୍କୁ ନମନ କରି ଆପଣଙ୍କର ସମସ୍ତ ମଙ୍ଗଳ କାମନା ଉଦ୍ଦେଶ୍ୟରେ ତାଙ୍କୁ ଜଣେଇ ତାଙ୍କୁ ଆପଣ ସଂଗ୍ରହ କରନ୍ତୁ। ପୁରା ଚେର ସହ ଆପଣ ତିନି ଗୋଟି ସତ୍ୟନାଶୀ ବୃକ୍ଷକୁ ଉପାଡ଼ିକିରି ଆଣିବେ। ଯେତେବେଳେ ଆପଣମାନେ ଏହି ବୃକ୍ଷ ସଂଗ୍ରହ କରିବାକୁ ପାଇଁ ଯାଇଥିବେ, ଖାଲି ପାଦରେ ଯାଇଥିବେ, କାହା ସହ କଥାବାର୍ତ୍ତା କରିବେ ନାହିଁ। ଆସିଲାକୁ ମଧ୍ୟ ଖାଲି ପାଦରେ ଆସିବେ, କାହା ସହ କଥାବାର୍ତ୍ତା କରିବେ ନାହିଁ। ସମ୍ପୂର୍ଣ୍ଣ ଭାବରେ ମୌନତା ଅବଲମ୍ବନ କରିକିରି ଆପଣ ଏ ତିନି ଗୋଟି ସତ୍ୟାନାଶୀ ବୃକ୍ଷକୁ ଆଣନ୍ତୁ ଏବଂ ଗୃହକୁ ଆଣି ସାରିଲା ପରେ ଆପଣ ଏଇ ତିନି ଗୋଟି କୁଣ୍ଡ, ଯାହାକି ଆପଣଙ୍କର ଲାଲ ରଙ୍ଗ, ଧଳା ରଙ୍ଗ ଏବଂ କଳା ରଙ୍ଗରେ ରଙ୍ଗିତ ହୋଇଛି, ତା ଦେହରେ ମାଟି ଭରିକିରି ଆପଣ ଏ ତିନି ଗୋଟି ସତ୍ୟାନାଶୀ ବୃକ୍ଷକୁ ଲଗେଇ ଦିଅନ୍ତୁ ଏବଂ ଜଳାର୍ପଣ ତା ଦେହରେ କରନ୍ତୁ ଏବଂ ବୃକ୍ଷ ଦେବତାଙ୍କୁ ନମନ କରନ୍ତୁ। ଯଦି ଏହି ବୃକ୍ଷ ତିନୋଟି ଆପଣଙ୍କର ଗୃହରେ ବଞ୍ଚିଗଲା ଦୈବାତ ସଂଯୋଗ କ୍ରମେ ଏବଂ ଶାଖା ମେଲିଲା, ତେବେ ଜାଣନ୍ତୁ ଆପଣଙ୍କ ସେଠୁ ଚାରିଚାନ୍ଦ ଲାଗିଯିବ। ଜୀବନରେ ସକଳ ସୁଖ ସୁବିଧା ଉନ୍ନତି ପରିଲିଖିତ ହେବ। ଆପଣମାନଙ୍କ ଭିତରେ ତନ୍ତ୍ର ସମୋହିତ ବଶୀକରଣ କଳା ଆପଣା ଛାଏଁ ଉଦ୍ରେକ ହେବ। କୌଣସି ନେଗେଟିଭ ତତ୍ତ୍ୱ ନା ଆପଣଙ୍କ ଜୀବନକୁ ପ୍ରଭାବିତ କରିବ, ନା ଆପଣଙ୍କର ଗୃହ ମଧ୍ୟରେ ପ୍ରବେଶ କରିପାରିବ। ତନ୍ତ୍ର ମନ୍ତ୍ରର ପେଷଣ ଯଦି କୌଣସି ଶତ୍ରୁମାନଙ୍କ ଦ୍ୱାରା ଘଟୁଥାଏ, ତାହା ଖଣ୍ଡିତ ହେବ। କୌଣସି ଖଳ ପ୍ରକୃତିର ଦୁର୍ଜନ ବ୍ୟକ୍ତି ଆପଣଙ୍କର ଛାୟା ମଧ୍ୟ ସ୍ପର୍ଶ କରିପାରିବେ ନାହିଁ। ଯଦି ପୂର୍ବରୁ କେହି ଆପଣଙ୍କୁ ତନ୍ତ୍ରମନ୍ତ୍ର ପେଷଣ କରିଥାଏ, ତାହା ଚୁଟକିରେ ହରଣ ହେବ। ଏକ ଅତ୍ୟନ୍ତ ପ୍ରଭାବଶାଳୀ ତନ୍ତ୍ରୋକ୍ତ ବୃକ୍ଷ ଇଏ। ସତ୍ୟନାଶୀର ସଂସ୍ପର୍ଶରେ ଯେଉଁ ବ୍ୟକ୍ତି ଆସେ, ତା ଜୀବନରେ ଚାରଚାନ୍ଦ ଲାଗିଥାଏ। ତା ଜୀବନରେ ସକଳ ସୁଖ ସୁବିଧା ଉନ୍ନତି ଆପଣା ଛାଏଁ ଅଗ୍ରଗତି କରିଥାଏ। ଚାକିରି ବୃତ୍ତିରେ ଘୋର ଉନ୍ନତି ହେବା ସାଙ୍ଗକୁ ବାଣିଜ୍ୟ ବ୍ୟବସାୟରେ ପ୍ରଚୁର ଲାଭ ହୋଇଥାଏ। ତନ୍ତ୍ର ସମ୍ମୋହନ ବଶୀକରଣ କଳାଟି ଆପଣା ଛାଏଁ ଆସିଥିବା ହେତୁରୁ ଆପଣଙ୍କୁ ଯିଏ ମଧ୍ୟ ଦେଖେ, ତତ୍କାଳ ମୋହିତ ବଶୀଭୂତ ହୋଇକରି ଆପଣଙ୍କ ନିକଟବର୍ତ୍ତୀ ହୋଇଥାଏ, ଯାହାଦ୍ୱାରା କି ଆପଣଙ୍କର ସର୍ବଦିଗରୁ ଲାଭ ହିଁ ହୋଇଥାଏ। ତେବେ ଏହାକୁ ଆପଣମାନେ ଲଗେଇକିରି ସାରିଲା ପରେ ଏବଂ ଗଛ ତିନୋଟି ବଞ୍ଚିଗଲା ପରେ ଆପଣ ମାତା ଲକ୍ଷ୍ମୀଙ୍କୁ ଆବାହନ କରିବାର ଅଛି, ଦେବଦେବ ମହାଦେବ ଶିବଶଙ୍କରଙ୍କୁ ଆବାହନ କରିବାର ଅଛି, ଗ୍ରହରାଜ ଶନିଶ୍ଚରଙ୍କୁ ଆବାହନ କରିବାର ଅଛି ଏବଂ ପ୍ରତ୍ୟେକ ସକାଳ ସନ୍ଧ୍ୟାରେ ଏହାରି ମୂଳରେ ପାଣି ଦେଇ ଧୂପ ଦୀପ ନୈବେଦ୍ୟକୁ ପ୍ରଦର୍ଶନ କରିବାର ଅଛି। ଯଦି ଆପଣ ରବିପୁଷ୍ୟା ନକ୍ଷତ୍ରରେ ଏହି ସତ୍ୟନ୍ୟାସୀ ଗଛର ଫୁଲକୁ ସଂଗ୍ରହ କରିକିରି ମାତା ଲକ୍ଷ୍ମୀଙ୍କର ଚରଣ ତଳେ ସମର୍ପି ଦେଉଛନ୍ତି ଏବଂ ମାତା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ଓಂ ଶ୍ରୀಂ ଶ୍ରୀ ନମଃ ଏହାକୁ 108 ବାର ଉଚ୍ଚାରିତ କରୁଛନ୍ତି, ତେବେ ଆପଣଙ୍କର ଧନର ସମସ୍ତ କାମନା ଅଚିରେ ପରିପୂର୍ଣ୍ଣ ହୋଇଥାଏ। ଯଦି କେଉଁଠୁ ସେଭଳି ଜମିବାଡ଼ି ପ୍ଲଟ୍ କିଣିବା ପାଇଁ ଥାଏ କିମ୍ବା ବିକ୍ରୟ କରିବା ପାଇଁ ଥାଏ ଅଥବା କୌଣସି ଦାମୀ ଯାନବାହନ କ୍ରୟ କରିବାର ଇଚ୍ଛା ଥାଏ, ଆପଣଙ୍କର ସେ ସକଳ ଆଶା ପରିପୂର୍ଣ୍ଣ ହୋଇଥାଏ। ଆପଣଙ୍କର ଧନ ଧାନ୍ୟରେ ଆପଣ ଏଭଳି ଉନ୍ନତି କରନ୍ତି, ଯାହାକି ଆପଣଙ୍କର ପିଢ଼ି ପିଢ଼ି ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କ ପାଖରେ ଧନର ପ୍ରାଚୁର୍ଯ୍ୟ ରହିଥାଏ। ଏଥିସହ ଯଦି କୌଣସି କଠିନ ରୋଗ କଷ୍ଟରେ ଆପଣମାନେ ଘାଣ୍ଟି ହେଉଛନ୍ତି, ସେଭଳି କୌଣସି ଦମିତ ଇଚ୍ଛାକୁ ଆପଣମାନେ ନିଜ ଭିତରେ ରଖିଛନ୍ତି, ପରିପୂର୍ଣ୍ଣ ହୋଇପାରୁନାହିଁ, ଏହାର ପତ୍ରକୁ ଯଦି ଆପଣ ମହାଦେବ ଶିବଶଙ୍କରଙ୍କୁ ଗୁରୁ ପୂର୍ଣ୍ଣିମା ଦିନ ଅର୍ପଣ କରୁଛନ୍ତି ଭକ୍ତିଭରା ଚିତ୍ତରେ ଏବଂ ସେଠାରେ ଶିବଲିଙ୍ଗ ଉପରେ ଜଳାର୍ପଣ କରିକିରି ନିଜର ମନ କଷ୍ଟ ଜଣାଉଛନ୍ତି, ନିଜର ଶରୀର କଷ୍ଟକୁ ଜଣାଉଛନ୍ତି, ମହାଦେବଙ୍କର କୃପାରୁ ଆପଣଙ୍କର ସେ ସମସ୍ତ ଖଣ୍ଡନ ହୋଇଥାଏ। ଶରୀର ସୁସ୍ଥ ରହିବା ସହ ସମସ୍ତ ଅପୂରଣୀୟ ଇଚ୍ଛା ଆପଣଙ୍କର ପରିପୂର୍ଣ୍ଣ ହୋଇଥାଏ। ଆପଣମାନେ ଯେତେବେଳେ ଏହି ସତ୍ୟନାଶୀ ଗଛର ପତ୍ରକୁ ମହାଦେବ ଶିବଶଙ୍କରଙ୍କର ଶିବଲିଙ୍ଗ ଉପରେ ଜଳାର୍ପଣ ସହ ଚଢ଼େଇବେ, ସେତେବେଳେ ଓಂ ନମଃ ଶିବାୟ ଏହି ମହାମନ୍ତ୍ରକୁ 51 ବାର ଉଚ୍ଚାରିତ କରିବାର ଅଛି। ମହାଦେବ ଶିବଶଙ୍କରଙ୍କର ଏହି ସତ୍ୟନାଶୀ ଗଛର ପତ୍ର ଅତ୍ୟନ୍ତ ପ୍ରିୟ ଅଟେ। ସତ୍ୟନାଶୀ ଗଛର ପତ୍ରଟି ଆପଣଙ୍କର କଣ୍ଟକ ବହୁଳ ଏବଂ ପାଉଁଶିଆ ସବୁଜ ରଙ୍ଗର, ଅତଏବ ବୃକ୍ଷକୁ ଚିହ୍ନିବାରେ କୌଣସି ଅସୁବିଧା ହେବ ନାହିଁ। ଫୁଲ ଗୁଡ଼ିକ ହଳଦିଆ ରଙ୍ଗର ହୋଇଥାଏ। ଏଇଭଳି ଭାବରେ ଯଦି ଆପଣ କୌଣସି ଶନିବାର ହେଉ କିମ୍ବା ଅମାବାସ୍ୟା ତିଥିରେ ହେଉ, ଏହି ସତ୍ୟନାଶୀ ଗଛର ଫୁଲକୁ ନେଇକରି ଶନିଶ୍ଚରଙ୍କ ପାଖରେ ଅର୍ପଣ କରନ୍ତି ଏବଂ ଏକ ସୋରିଷ ତେଲର ଦୀପକୁ ପ୍ରଜ୍ୱଳନ କରନ୍ତି, ତେବେ ଆପଣଙ୍କର ସମସ୍ତ ଗ୍ରହ ଦୋଷ ଖଣ୍ଡନ ହୋଇଥାଏ। କ୍ରୂର ଭୟଙ୍କର ଗ୍ରହ ଶନି, ରାହୁ, କେତୁଙ୍କର କୌଣସି ଦୁଷ୍ପ୍ରଭାବ ଆପଣମାନଙ୍କ ଜୀବନ ଉପରେ ପଡ଼େ ନାହିଁ। ଆକସ୍ମିକ ଧନପ୍ରାପ୍ତି ହୋଇଥାଏ ଶନି ଗ୍ରହଙ୍କର କୃପା ଫଳରେ ଏବଂ ଆକସ୍ମିକ ଚାକିରି ବୃତ୍ତିରେ ଉନ୍ନତି, ଆକସ୍ମିକ ବାଣିଜ୍ୟ ବ୍ୟବସାୟରେ ଲାଭ ହେବା ସହ ପତିତ ଧନର ମଧ୍ୟ ଉଦ୍ଧାର ହୋଇଥାଏ। କେହି ଯଦି ଟଙ୍କା ପଇସା ନେଇକରି ଆଉ ଫେରୁନଥାଏ, ସେ ଆପଣଙ୍କୁ ତତ୍କାଳ ଯାଚି କରିକିରି ପଇସା ଫେରାଇଥାଏ। ତେବେ ଯେତେବେଳେ ଆପଣମାନେ ଗ୍ରହରାଜ ଶନିଶ୍ଚରଙ୍କ ପାଖରେ ଏହି ଫୁଲକୁ ଶନିବାର କିମ୍ବା ଅମାବାସ୍ୟା ଦିନ ଅର୍ପଣ କରିବେ, ସେତେବେଳେ ଆପଣମାନେ ଶନି ଚାଳିଶାକୁ 8 ବାର ପାଠ କରିବାର ଅଛି ଏବଂ ଗ୍ରହରାଜକୁ ଭକ୍ତିଭରା ଚିତ୍ତରେ ନିଜର ଦୁଃଖ କଷ୍ଟ ବେଦନାକୁ ଜଣାଇବାର ଅଛି, ଯାହାଦ୍ୱାରା କି ଆପଣମାନେ ଏ ଦିଗରୁ ପ୍ରଚୁର ଲାଭ ପାଇପାରିବେ। ଏଇଭଳି ଭାବରେ ଆପଣ ଏ ସତ୍ୟନାଶୀ ଗଛର ଏହି ଚମତ୍କାର ପ୍ରୟୋଗ ମାଧ୍ୟମରେ ଆପଣଙ୍କର ସକଳ ସର୍ବବିଧ ଉନ୍ନତି ହୋଇଥାଏ। ଆପଣମାନେ ଭିଡ଼ିଓଟିକୁ ଦେଖିବା ପରେ ଏହି ମହାନ ସନ୍ଦେଶକୁ ସମସ୍ତ ସାଙ୍ଗସାଥି ମହଲରେ ସେୟାର କରନ୍ତୁ, ଯେଭଳି କି ଏହି ଗୂଢ଼ ତତ୍ତ୍ୱର ରହସ୍ୟ ସମସ୍ତେ ଜାଣିପାରିକିରି ଏହି ବୃକ୍ଷଟିକୁ ତାଙ୍କର ଗୃହକୁ ଆମନ୍ତ୍ରଣ କରିକିରି ଆଣିକିରି ତିନି ଗୋଟି କୁଣ୍ଡରେ ଲଗେଇକିରି ଜୀବନରେ ସକଳ ସୁଖ ଶାନ୍ତି ସମୃଦ୍ଧିର ସ୍ୱାଦ ଚାଖିବେ ଏବଂ ସେମାନଙ୍କର ମୁଖରେ ଯେଉଁ ହସ ଟିକକ ଫୁଟିବ, ତାହା ଆପଣଙ୍କୁ ଗ୍ରହରାଜ ଶନିଶ୍ଚର, ଦେବଦେବ ମହାଦେବ ଶିବଶଙ୍କରଙ୍କର ଏବଂ ମହାଲକ୍ଷ୍ମୀଙ୍କର ଗଭୀର କୃପା ପ୍ରାପ୍ତ ହେବା ପାଇଁ ଲାଗିବ।